ଭୁବନେଶ୍ୱର ଏକାମ୍ର କାନନ ପାର୍କରେ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ ଫ୍ଲାୱାର ଶୋ ବା ପୁଷ୍ପ ପ୍ରଦର୍ଶନୀ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ରଙ୍ଗ ବେରଙ୍ଗର ସୁଗନ୍ଧ ଭରା ଦେଶୀ ଓ ବିଦେଶୀ ଫୁଲର ସମ୍ଭାର ଦେଖିଲେ କାହାର ମନ ଘଡ଼ିଏ ଅଟକି ନଯିବ। ଗୋଲାପ, ଲିଲିୟମ, ଗେଣ୍ଡୁ, ମନ୍ଦାର, ଜିନିଆ, ସେଲଭିଆ, ସେବତୀର ଅପୂର୍ବ ସମ୍ଭାରର ଏକ ସୁନ୍ଦର ମନଲୋଭା ବଗିଚା ଦେଖିବାକୁ ମିଳିଛି ଫୁଲ ମହୋତ୍ସବରେ। ଭଳିକି ଭଳି ଫୁଲର ବଗିଚା ଥିଲା ବେଶ ମନୋରମ। ବାସ୍ନାରେ ମହକି ଉଠୁଥିଲା ସାରା ପରିବେଶ। ଛୋଟଠାରୁ ବଡ଼ ସମସ୍ତେ ଫୁଲର ପ୍ରେମରେ ହଜି ଯାଇଥିଲେ ଘଡ଼ିଏ ପାଇଁ। କିଏ ଗୋଲାପ ବଗିଚାରେ ଠିଆ ହୋଇ ମନଭରି ଫୁଲର ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲା ତ ଆଉ କିଏ ଫୁଲ ଗଛ ବୋହି ନେଉଥିଲେ ନିଜ ଘରର ବଗିଚାକୁ, ଆଉ କିଏ ଫୁଲ ସହ ଫଟୋ ଉଠାଇବାରେ ବ୍ୟସ୍ତ। ଫୁଲର ଏହି ସୁନ୍ଦର ଅନରୂପ ମନୋରୂପ ପରିବେଶକୁ ଯେ କେହି ଆକୃଷ୍ଟ ହେବା ସ୍ୱାଭାବିକ। ଖାଲି ସେତିକି ନୁହେଁ, ଫୁଲର ଅପୂର୍ବ ସମ୍ଭାରକୁ ନିଜ କ୍ୟାମେରାରେ ସାଇତି ରଖିବା ପାଇଁ କେହି ଭୁଲି ନଥିଲେ। ପାଖାପାଖି 100ରୁ ଅଧିକ କିସମର ଫୁଲ ଏହି 2 ଦିନିଆ ଉତ୍ସବରେ ଦେଖିବାକୁ ମିଳିଛି। ଏବେ।